ଷ୍ଟେଟ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ଯଦିଓ 87 ମସିହାରୁ ଷ୍ଟେଟ୍ ପାୱାର ଲିଫ୍ଟିଂ ଆସୋସିଏସନ ଆରମ୍ଭ ହେଇଛି, କିନ୍ତୁ ମଝିରେ ମଝିରେ କୌଣସି ଯେମିତିକି ଆମର ସୁପର ସାଇକ୍ଲୋନ, କୋଭିଡ ଏମିତି ହେଇକିନା ରେଗୁଲାର ଚାମ୍ପିଅନସିପ୍ ମଝିରେ ମଝିରେ କିଛି ଦିନ ହେଇପାରିନି। So this is our 31st official state powerlifting championship. ଏଥିରେ ବର୍ତ୍ତମାନ 22ଟି ଜିଲ୍ଲାରୁ ପାଖାପାଖି 300 ମହିଳା ପୁରୁଷ ପ୍ରତିଯୋଗୀ ଆସିଛନ୍ତି। ତେଣୁ ଦୁଇଟି ପ୍ଲାଟଫର୍ମରେ ପ୍ରତିଯୋଗିତା ହେଉଛି କଣ୍ଟିନ୍ୟୁଅସଲି ଏବଂ ଆମେ ଆଶା କରୁଛୁ ଏଇ 3 ଦିନ, ମାନେ ଆଜି 17, 18, 19 ଭିତରେ ପ୍ରତିଯୋଗିତା ସାରିବୁ। ଏଇ ପ୍ରତିଯୋଗିତାରୁ ଯେଉଁମାନେ ଚମ୍ପିଆନ ହେବେ, ସେମାନେ ପ୍ରଥମ ପ୍ରାଥମିକ ସ୍ତରରେ ସିଲେକ୍ଟ ହେବେ ଆସନ୍ତା ଜାତୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଯୋଉଟା ହେବାକୁ ଯାଉଛି ଫେବୃଆରୀରେ, ସିନିୟର ଜାତୀୟ ପ୍ରତିଯୋଗିତା ଯୋଉଟା ଅନଇକ୍ୱିପ୍ ବା କ୍ଲାସିକ, ସେଥିପାଇଁ ପ୍ରତିଯୋଗିତାରେ ସେମାନେ ସିଲେକ୍ଟ ହେବେ। ବାକି ପିଲାମାନେ ତାଙ୍କର ପୁଣି ଜୁନିୟର ପାଇଁ ଏଇଠୁ ସିଲେକ୍ଟ ହେଇକି ଥିବେ। ଯେତେବେଳେ ଜୁନିୟର ପ୍ରତିଯୋଗିତାର ଡେଟ୍ ଆସିବ, ସେମାନେ ଯିବେ। ଏଥର ସିନିୟର ଜାତୀୟ ପ୍ରତିଯୋଗିତା ଆପଣଙ୍କର ଟିମ୍ ସିଲେକ୍ସନ ଏଇଠୁ କରାଯିବ।